କିଛି ମିନିଟ୍ର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର ଇସ୍କନ ସମ୍ମୁଖ ରାଜରାସ୍ତାରେ ପାଣିର ପ୍ରଖର ସୁଅ। ବୁଡ଼ିବାକୁ ବସିଲା କାର ଏବଂ ଅଟୋରିକ୍ସା। ଠେଲି ଠେଲି ନେଇ ପାଣି ସୁଅରୁ ବାହାର କଲେ ଲୋକେ। କିଛି ସମୟ ଧରି ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳିଲା କି ସରକାରଙ୍କ ଆଭିମୁଖ୍ୟ? ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କର ବୟାନ କଲେ, ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ଅଲିମ୍ପିକ୍ସରେ ସଫଳ ହେବା ନେଇ ଆଶା ରଖିଛନ୍ତି ଦୂତୀ। ନଭେମ୍ବରରୁ କରୁଛନ୍ତି ଅଭ୍ୟାସ। ବଞ୍ଚାଇ ଦେଉଛି କରୋନା ଟିକା। ଆମେରିକାର ବିଶିଷ୍ଟ ଡାକ୍ତର କହିଲେ, ମୃତକଙ୍କ ମଧ୍ୟରୁ 99.5% ନେଇନଥିଲେ କରୋନା ଟିକା। ଆମେରିକାରେ କରୋନା ରିପୋର୍ଟର ତର୍ଜମା ପରେ ମିଳିଛି କିଛି ଏପରି ତଥ୍ୟ। ସୋସିଆଲ ମିଡିଆରେ ସରକାରୀ ଏବଂ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ଏପଟେ ସରକାରୀ ସ୍କୁଲ ପିଲାଙ୍କର ଭିଡିଓ ହେଉଛି ଭାଇରାଲ। ଟିଭି ଏବଂ ମୋବାଇଲ ମାଧ୍ୟମରେ ରଥଯାତ୍ରା ଦେଖିବା ପାଇଁ ଅପିଲ କଲେ ଡିଜିପି ଅଭୟ। ବଡ଼ଦାଣ୍ଡକୁ ନ ଆସିବା ପାଇଁ ଅନୁରୋଧ। ପୁରୀରେ ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ କଲେ। ରଥଯାତ୍ରାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ। ସହରର ପ୍ରବେଶ ପଥକୁ କରାଯିବ ସିଲ୍। ଏବଂ କରୋନା ଛଡ଼ାଇ ନେଲା ଶିକ୍ଷୟିତ୍ରୀଙ୍କ ଚାକିରି। କଷ୍ଟକର ସମୟରେ ହାରି ନଯାଇ ବିକଳ୍ପ ରୋଜଗାର ବାଛିନେଲେ ମହିଳା। ଏବେ ବିଏମ୍ସି ସଫେଇ ଗାଡ଼ି ଚଳାଇ ପରିବାର ପୋଷୁଛନ୍ତି ସ୍ମୃତିରେଖା ବେହେରା।